ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ସ୍ୱାଗତ କରୁଛୁ ଆମର ଜାଗୃତି ଓଡ଼ିଆ ଟିଭିକୁ। ଆଜି 7 ସେପ୍ଟେମ୍ବର ଗୁରୁବାର 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ, ଡେରି ନକରି ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଏଣିକି ଆର୍ଟିଓ କାମ ହେବ ସହଜ, 54ଟି କ୍ୟାମ୍ପ ଅଫିସ୍ ଖୋଲିବାକୁ ରାଜ୍ୟ ସରକାରଙ୍କ ଅନୁମତି। ସୂଚନା ଅନୁସାରେ ଏଣିକି କାମ ହେବ ସହଜ। ସାଧାରଣ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଉ 54ଟି ସ୍ଥାନରେ କ୍ୟାମ୍ପ ଅଫିସ୍ ଆର୍ଟିଓ ଖୋଲିବାକୁ ଅନୁମତି ଦେଇଛନ୍ତି। ଆଉ ଯାହାଦ୍ୱାରା ସବୁ କାମ ଶୀଘ୍ର ହେବ। ରାଜ୍ୟ ସରକାରଙ୍କ ସଡ଼କ ପରିବହନ ବିଭାଗ ପକ୍ଷରୁ ରାଜ୍ୟ ପରିବହନ କମିଶନରଙ୍କୁ ଏହି ନୂଆ 54ଟି କ୍ୟାମ୍ପ ଅଫିସ୍ ଖୋଲିବାକୁ ସରକାର ଅନୁମତି ଦେବା ନେଇ ଅବଗତ କରାଯାଇଛି। ଡ୍ରାଇଭିଂ ଲାଇସେନ୍ସଠୁ ଆରମ୍ଭ କରି ଗାଡ଼ି କାଗଜପତ୍ର ସଂକ୍ରାନ୍ତ ବିଭିନ୍ନ କାର୍ଯ୍ୟ ଏଣିକି ସହଜରେ କ୍ୟାମ୍ପ ଅଫିସରେ ଉପଲବ୍ଧ ହେବ। ବିଭିନ୍ନ ଜିଲ୍ଲା ମୁଖ୍ୟାଳୟରେ ଆର୍ଟିଓ ଥିଲେ ମଧ୍ୟ ସାଧାରଣ ଲୋକଙ୍କୁ ସୁବିଧାରେ ଦୃଷ୍ଟିରେ ରଖି ଆଉ 54ଟି ସ୍ଥାନରେ କ୍ୟାମ୍ପ ଅଫିସ୍ ଆର୍ଟିଓ ଖୋଲିବାକୁ ଅନୁମତି ଦେଇଛି ରାଜ୍ୟ ସରକାର। ପରବର୍ତ୍ତୀ ଖବର, 4 ଦିନ ଧରି ଲଘୁଚାପ ବର୍ଷାରେ ବେହାଲ ବାଲେଶ୍ୱର ସହରର ଗଳବନ୍ଦୀ ଜଳବନ୍ଦୀ। ସୂଚନା ଅନୁସାରେ ରେମୁଣା ରାସ୍ତା ଉପରେ ଚାଲିଛି ଆଣ୍ଠୁଏ ଉଞ୍ଚର ପାଣି। ଗତ 4 ଦିନ ଧରି ଲଘୁଚାପ ବର୍ଷା ଲାଗି ରହିଛି। ଫଳରେ ବର୍ଷା ପାଣି ନିଷ୍କାସନ ହୋଇ ନପାରି ରାସ୍ତା ଉପରେ ଚାଲୁଛି। ନୂଆସାହି ଛକରେ ଆଣ୍ଠୁଏ ଉଞ୍ଚର ପାଣି ଭିତରେ ଲୋକେ କାରବାର ହେଉଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଷ୍ଟେସନ ବାଲିଆ, ଗୁଡ଼ିପଦା ଅଞ୍ଚଳରୁ ପାଣି ଏହି ନାଳ ଦେଇ ନିଷ୍କାସନ ହୋଇଥାଏ। ନାଳ ସଫା ହୋଇନଥିବାରୁ ଏହି ସମସ୍ୟା ଦେଖାଦେଇଛି। ବର୍ଷରେ 4ରୁ 5 ଥର ଏମିତି ପରିସ୍ଥିତିର ସାମ୍ନା କରନ୍ତି ଲୋକେ। ପାଣି ଜମି ରହିବା ସହ ରାସ୍ତା ପାଖରେ ଥିବା ଦୋକାନ ଭିତରେ ପଶିଯାଉଛି। ଫଳରେ ଦୋକାନ ଭିତରେ ଥିବା ସାମଗ୍ରୀ ନଷ୍ଟ ହୋଇଯାଇଛି। ପରବର୍ତ୍ତୀ ଖବର, କମୁଛି ଚାକିରି, ବଢ଼ୁଛି ବେକାରୀ, ନିଯୁକ୍ତି କ୍ଷେତ୍ରରେ ଭୁବନେଶ୍ୱର ଦୁର୍ବଳ ପ୍ରଦର୍ଶନ। ସୂଚନା ଅନୁସାରେ ନିଯୁକ୍ତି କ୍ଷେତ୍ରରେ ଛୋଟ ସହରଗୁଡ଼ିକର ଅବଦାନ ଅଧିକ ଥିବାବେଳେ ଚିନ୍ତା ବଢ଼ାଇଛି ନିଯୁକ୍ତି ସୂଚନା ଦେଇଥିବା ପ୍ଲାଟଫର୍ମ ନୌକିର ତଥ୍ୟ। ଅଗଷ୍ଟ 2022ରୁ ଅଗଷ୍ଟ 2023 ଭିତରେ ଦେଶର ସହରଗୁଡ଼ିକୁ ନେଇ ନିଯୁକ୍ତିର ତୁଳନାତ୍ମକ ଚିତ୍ର ଦେଇଛି ନୌକି। ବର୍ଷକ ଭିତରେ ଭୁବନେଶ୍ୱରରେ 8ରୁ 12 ବର୍ଷ ଅଭିଜ୍ଞତା ଥିବା ମଧ୍ୟରେ ସ୍ତରରେ ନିଯୁକ୍ତି 4% ହ୍ରାସ ପାଇଛି। ଏହି ସମୟ ଭିତରେ ମହୀଶୂର, ଗାନ୍ଧୀନଗର, ଜାମସେଦପୁର ଆଦି ସହରରେ ନିଯୁକ୍ତି ଆଖିଦୃଶିଆ ଭାବେ ବଢ଼ିଛି। କିନ୍ତୁ ଏହି ତାଲିକାରେ ପଛରେ ପଡ଼ିଯାଇଛି ଭୁବନେଶ୍ୱର। ହାଇଦ୍ରାବାଦ, ରାୟପୁର ଆଦି ସହର ହୋଟେଲ, ରିଅଲ ଇଷ୍ଟେଟ୍, ଇଞ୍ଜିନିୟରିଂ, ଶିକ୍ଷା, ତାଲିମ, ଭିତ୍ତିଭୂମି, ଶକ୍ତି କ୍ଷେତ୍ରରେ ନୂଆ ନିଯୁକ୍ତି ସୃଷ୍ଟି ହୋଇଛି। ଆଉ ଏହି ସମୟ ଉପରେ ବ୍ୟାଙ୍କ, ଆର୍ଥିକ ସେବା, ସ୍ୱାସ୍ଥ୍ୟ ସେବା, ଏଫ୍ଏମ୍ସିଜି, ଖାଦ୍ୟ ପାନୀୟ, ଟେଲିକମ୍, IT ଆଦି କ୍ଷେତ୍ରରେ ହ୍ରାସ ପାଇଛି ନିଯୁକ୍ତି। ସବୁଠୁ ବଡ଼ କଥା ହେଉଛି, ଅଭିଜ୍ଞତା ଥିବା ବ୍ୟକ୍ତିଙ୍କ ପାଇଁ ନିଯୁକ୍ତି କମି କମି ଯାଉଛି। ପରବର୍ତ୍ତୀ ଖବର, ଚନ୍ଦ୍ରପୃଷ୍ଠରେ ବିକ୍ରମର ଫଟୋ ଉଠାଇଲା ଆମେରିକା ସ୍ପେସ୍ ଏଜେନ୍ସି। ଦକ୍ଷିଣ ମେରୁରେ ଲ୍ୟାଣ୍ଡର ବିକ୍ରମ ଅବତରଣ ସମୟର ଫଟୋ କଏଦ। ସୂଚନା ଅନୁସାରେ ଆମେରିକା ସ୍ପେସ୍ ଏଜେନ୍ସି ନାସା ଭାରତର ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡରର ଫଟୋ ଉତ୍ତୋଳନ କରିଛି। ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଫଟୋ ଟ୍ୱିଟ୍ କରି ସୂଚନା ଦେଇଛି ନାସା। ଏହି ଫଟୋ ସେହି ସମୟରେ ଯେତେବେଳେ ବିକ୍ରମ ସଫଳତା ସହ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥିଲା। ଏହି ଫଟୋକୁ ନାସାର ଲୁନାର ରିକନେସାନ୍ସ ଅର୍ବିଟର ବା ଏଲ୍ଓଆର୍ ଉଠାଇଛି। ପରବର୍ତ୍ତୀ ଖବର, ସୁରଲୟ ତାଳ ସହ ଆଗେଇ ଚାଲିଛି ଗୀତ ରିହର୍ସାଲ। ସୂଚନା ଅନୁସାରେ ସୁରଲୟ ତାଳ ସହ ଆଗେଇ ଚାଲିଛି ଗୀତ ରିହର୍ସାଲ। ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବାକୁ ମେଲୋଡି ପାର୍ଟିଗୁଡ଼ିକ ଜାରି ରଖିଛନ୍ତି ପ୍ରସ୍ତୁତି। କାରଣ ଆଗକୁ ଆସୁଛି ପାର୍ବଣ ଋତୁ। ଚଳଚଞ୍ଚଳ ହୋଇପଡ଼ିଛି କଟକ ସହର। ପୂଜା ମଣ୍ଡପଠାରୁ ଆରମ୍ଭ କରି ମେଲୋଡି ରିହର୍ସାଲ, ଗଣେଶ ପୂଜାଠାରୁ ଆରମ୍ଭ କରି ବିଶ୍ୱକର୍ମା ଓ ଦଶହରାକୁ ନଜର ରଖି କଳାକାର ପ୍ରସ୍ତୁତ ହେଉଛନ୍ତି। ସେପଟେ ପୂଜା ମଣ୍ଡପଠାରୁ ଆରମ୍ଭ କରି ଭସାଣିରେ ସାଉଣ୍ଡ ଲାଇଟ୍କୁ ଅଧିକ ଆକର୍ଷଣ କରିବାକୁ ଲାଗିଛନ୍ତି କାରିଗର। ଗଣେଶ ପୂଜାଠାରୁ ଆରମ୍ଭ ହେବ ପାର୍ବଣ ଋତୁ। ଏଥିପାଇଁ ସାଉଣ୍ଡ ଲାଇଟ୍ ଓ ଡିଜେ ମାଲିକ ଆଗୁଆ ପ୍ରସ୍ତୁତି ଜାରି ରଖିଛନ୍ତି। କ୍ଲବ ଓ ଯୁବପିଢ଼ିର ପସନ୍ଦ ଅନୁସାରେ ଲାଇଟ୍ ଗେଟ୍ ଠାରୁ ଆରମ୍ଭ କରି ସାଉଣ୍ଡ ସେଟଅପ୍ ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀ ଖବର, ଜି-20 ସମ୍ମିଳନୀ ପାଇଁ ପ୍ରସ୍ତୁତ ଦିଲ୍ଲୀ, ଜଳ, ସ୍ଥଳ, ଆକାଶପଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସୂଚନା ଅନୁସାରେ ଜି-20 ଶିଖର ସମ୍ମିଳନୀ ପାଇଁ ରାଜଧାନୀରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଜଳ, ସ୍ଥଳ ଓ ଆକାଶ ସବୁଠି ରହିଛି ସୁରକ୍ଷାକର୍ମୀଙ୍କ କଡ଼ା ନଜର। ବିଦେଶରୁ ଆସିବେ ରାଷ୍ଟ୍ରନେତା, ତେଣୁ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ରେଳ ଷ୍ଟେସନ, ବିମାନ ବନ୍ଦର ଓ ବସ୍ ଷ୍ଟପ୍ ସହ ସମସ୍ତ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜି-20 ଶିଖର ସମ୍ମିଳନୀ ପାଇଁ ଦିଲ୍ଲୀ ପ୍ରବେଶ ପଥରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏନ୍ଏସ୍ଏସ୍ଜି, ସିଆର୍ପିଏଫ୍, ମିଲିଟାରୀ ଫୋର୍ସ ସହ ଭାରତୀୟ ସେନା ଏବଂ ଦିଲ୍ଲୀ ପୁଲିସ କାନ୍ଧରେ ରହିଛି ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା। ପରବର୍ତ୍ତୀ ଖବର, ଏହି ପିଲାମାନଙ୍କୁ ସ୍କୁଲ ପଠାଇବା ବି ଏକ ଅପରାଧ, ପିତାମାତାଙ୍କୁ ହାଇକୋର୍ଟଙ୍କ ଚେତାବନୀ। ସୂଚନା ଅନୁସାରେ ପିଲାମାନଙ୍କ ପାଠପଢ଼ା ଏବଂ ସ୍କୁଲ ଯିବାକୁ ନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଏଣିକି ଏହି ପିଲାମାନଙ୍କୁ ସ୍କୁଲ ପଠାଇବା ବି ପିତାମାତାଙ୍କ ଦ୍ୱାରା ହେଉଥିବା ଅପରାଧ ଭାବରେ ଗଣାଯିବ। ତେବେ ବୟସ ପୂର୍ବରୁ ଫ୍ରି ପିଲାମାନଙ୍କୁ ସ୍କୁଲ ପଠାଇବା କିମ୍ବା ବାଧ୍ୟ କରିବା ନିୟମ ବିରୁଦ୍ଧ ବୋଲି କହିଛନ୍ତି ଗୁଜୁରାଟ ହାଇକୋର୍ଟ। ମୁଖ୍ୟ ବିଚାରପତି ସୁନୀତା ଅଗ୍ରୱାଲ ଏବଂ ଜଷ୍ଟିସ୍ ଏନ୍ ବି ଅଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ପିତାମାତାଙ୍କ ଆବେଦନକୁ ଖାରଜ କରି ପିଲାଙ୍କୁ କମ୍ ବୟସରୁ କିଣ୍ଡରଗାର୍ଟେନ୍ ପଠାଇବା ବିରୋଧରେ ଟିପ୍ପଣୀ ବାଣ୍ଟିଛନ୍ତି। ପରବର୍ତ୍ତୀ ଖବର, ବରଦାନ ସାଜିଲା ବିଏସ୍କେୱାଇ, ମାଗଣାରେ ହେଲା ବ୍ୟୟବହୁଳ ଅପରେସନ୍। ସୂଚନା ଅନୁସାରେ, ପୁଣି ବରଦାନ ସାଜିଲା ବିଏସ୍କେୱାଇ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣାରେ ହେଲା ବ୍ୟୟବହୁଳ ଅପରେସନ୍। କୋରାପୁଟ ଜିଲ୍ଲା ଅନକାଡେଲି ସଦର ପଞ୍ଚାୟତର ଜଗନ୍ନାଥ ବେହେରାଙ୍କ ପୁଅ କାହ୍ନା ଛାତି ରୋଗରେ ଆକ୍ରାନ୍ତ ହୋଇଥିଲେ। ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ଥିଲାବେଳେ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଚିକିତ୍ସା ହୋଇପାରୁନଥିଲା। ବିଏସ୍କେୱାଇ ସମ୍ପର୍କରେ ଜାଣିବା ପରେ ପୁଅର ଚିକିତ୍ସା ପାଇଁ ଭୁବନେଶ୍ୱର ସମ୍ ହସ୍ପିଟାଲ ନେଇଥିଲେ ପରିବାର ଲୋକେ। ସେଠାରେ କାର୍ଡ଼ ମାଧ୍ୟମରେ ମାଗଣାରେ କାହ୍ନାର ଅପରେସନ୍ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରିବାର ଲୋକେ କୃତଜ୍ଞତା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆଇଫୋନ୍ ବ୍ୟବହାର ଉପରେ ଲାଗିଲା କଟକଣା। କେଉଁ ଭୟ କାରଣରୁ ଏପରି ନିଆଗଲା ନିଷ୍ପତ୍ତି? ସୂଚନା ଅନୁସାରେ, ସରକାରୀ ଏଜେନ୍ସିରେ କାର୍ଯ୍ୟ କରୁଥିବା ଅଧିକାରୀମାନଙ୍କୁ ଆପଲ୍ ଆଇଫୋନ୍ ଏବଂ ଅନ୍ୟ ବିଦେଶୀ ବ୍ରାଣ୍ଡେଡ୍ ମୋବାଇଲ ଫୋନ୍ ବ୍ୟବହାର ନ କରିବାକୁ ଚୀନ ନିର୍ଦ୍ଦେଶ ଦେଇଛି। ସରକାରୀ କର୍ମଚାରୀଙ୍କୁ ମଧ୍ୟ କାର୍ଯ୍ୟାଳୟକୁ ଆଣିବାକୁ ବାରଣ କରାଯାଇଛି। ଗତ ସପ୍ତାହରେ ବିଭିନ୍ନ ସରକାରୀ ଏଜେନ୍ସିର ବରିଷ୍ଠ ଅଧିକାରୀମାନେ ସେମାନଙ୍କ କନିଷ୍ଠ କର୍ମଚାରୀମାନଙ୍କୁ ଚାଟ୍ ଗ୍ରୁପ୍ ଏବଂ ବୈଠକରେ ସରକାରଙ୍କ ଏହି ଆଦେଶ ବିଷୟରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଲାଗିଲା ମହଙ୍ଗାର ଝଟକା। ପୁଣି ତୈଳର ଦର ପାର କଲା $90, ଶସ୍ତା ନ ହୋଇପାରେ ପେଟ୍ରୋଲ ଡିଜେଲ। ସୂଚନା ଅନୁସାରେ, ବର୍ଷ ଶେଷରେ ସାଉଦି ଆରବ ତୈଳ ଉତ୍ପାଦନର ହ୍ରାସ ଘୋଷଣା କରିବା ପରେ ହଠାତ୍ ଏହାର ମୂଲ୍ୟ ବୃଦ୍ଧି ପାଇଛି। ବ୍ରେଣ୍ଟ ଅଶୋଧିତ ମୂଲ୍ୟ ବ୍ୟାରେଲ ପିଛା $90ରୁ ଅଧିକ ପହଞ୍ଚିଛି। ସରକାରୀ ସାଉଦି ପ୍ରେସ୍ ଏଜେନ୍ସି ଅନୁଯାୟୀ, ସାଉଦି ଆରବ ଚଳିତ ବର୍ଷ ଶେଷ ସୁଦ୍ଧା ସ୍ୱେଚ୍ଛାକୃତ ଭାବେ 10 ମିଲିୟନ ବିପିଡି ଅଶୋଧିତ ତୈଳ ଉତ୍ପାଦନ ବୃଦ୍ଧି କରିବ। ଗତ ମାସରେ ବ୍ରେଣ୍ଟ ଅଶୋଧିତ ବ୍ୟାରେଲ ପିଛା $6 ବୃଦ୍ଧି ପାଇଥିଲା। ତେବେ ଭାରତରେ ଅଶୋଧିତ ତୈଳର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇବା ଯୋଗୁଁ ଭାରତକୁ ଏବେ ଝଟକା ଲାଗିଛି। ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଖୁବଶୀଘ୍ର କ୍ୟାଟ୍ 2 ଲାଇଟିଂ, କମ୍ ଦୃଶ୍ୟମାନ ସ୍ଥିତିରେ ବି କରିହେବ ସୁରକ୍ଷିତ ଲ୍ୟାଣ୍ଡିଂ। ସୂଚନା ଅନୁସାରେ, ବିମାନ ପରିଚାଳନା କ୍ଷେତ୍ରରେ ଆଉ ଏକ କୀର୍ତ୍ତିମାନ ସ୍ଥାପନ କରିବାକୁ ଯାଉଛି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର। ଏହି ବିମାନ ବନ୍ଦରର ରନୱେରେ କ୍ୟାଟ୍ 2 ଏୟାରଫିଲ୍ଡ ଲାଇଟିଂ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଫଳରେ ବିମାନ ପରିଚାଳନା କ୍ଷମତା ବୃଦ୍ଧି ପାଇବା ସହିତ ସୁରକ୍ଷିତ ବିମାନ ଚଳାଚଳ ସୁନିଶ୍ଚିତ କରାଯାଇପାରିବ। ସମ୍ପ୍ରତି କ୍ୟାଟ୍ 3 ବର୍ଗର ଲାଇଟିଂ ବ୍ୟବସ୍ଥା ଅନୁସାରେ ବିମାନ ପରିଚାଳନା କରାଯାଉଛି। କ୍ୟାଟ୍ 2 ଲାଇଟିଂ ବ୍ୟବସ୍ଥାରେ ରନୱେ ଦୃଶ୍ୟମାନ ଦୂରତା 1300 ମିଟରରୁ 850 ମିଟରକୁ ହ୍ରାସ ପାଇବ। ଫଳରେ ଘନ କୁହୁଡ଼ି ଅବା ପ୍ରବଳ ବର୍ଷାରେ ବି ସୁରକ୍ଷିତ ଭାବେ ବିମାନର ରନୱେରେ ଲ୍ୟାଣ୍ଡିଂ କରିପାରିବ। ପରବର୍ତ୍ତୀ ଖବର, ଇଣ୍ଡିଆ ବଦଳରେ ଲେଖାହେବ ଭାରତ। ଜି-20 ସମ୍ମିଳନୀରେ ଆଇଡି କାର୍ଡରେ ବଦଳିଲା ଦେଶର ନାଁ। ସୂଚନା ଅନୁସାରେ, ବର୍ତ୍ତମାନ ଦେଶର ନାଁ ପରିବର୍ତ୍ତନ କରିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦେଶର ଇଂରାଜୀ ନାମ ଇଣ୍ଡିଆକୁ ପରିବର୍ତ୍ତନ କରି ଭାରତ ରଖିବା ପାଇଁ କୁହାଯାଇଛି। ତେବେ ଏହା ଭିତରେ ଆସନ୍ତା ଜି-20 ସମ୍ମିଳନୀରୁ ଏହାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ସମ୍ମିଳନୀରେ ଭାରତର ସମସ୍ତ ପ୍ରତିନିଧି ଏବଂ ବ୍ୟୁରୋକ୍ରାଟମାନଙ୍କ ପରିଚୟପତ୍ରରେ ଇଣ୍ଡିଆକୁ ସ୍ଥାନାନ୍ତରିତ କରିବ ଭାରତ। ଆଇଡି କାର୍ଡରେ ଇଣ୍ଡିଆ ଅଫିସିଆଲ ସ୍ଥାନରେ ଭାରତ ଅଫିସିଆଲ ଲେଖାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଷ୍ଟାମ୍ପରେ ମଧ୍ୟ ଭାରତ ଅଫିସିଆଲ ବୋଲି ଲେଖା ରହିବ। ଭାରତର ମୂଳ ନାମକୁ ସମ୍ମାନ ଦେବା ଦିଗରେ ଏହା ସରକାରଙ୍କ ଏକ ବଡ଼ ନିଷ୍ପତ୍ତି ହୋଇପାରେ। ପରବର୍ତ୍ତୀ ନ୍ୟୁଜ୍, 24 ଘଣ୍ଟା ମଧ୍ୟରେ 18 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ, ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ତତ୍ସଂଲଗ୍ନ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ସମୁଦ୍ର ମଧ୍ୟରେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ସୃଷ୍ଟି ଆଜି ବୁଧବାର ଦୁର୍ବଳ ହୋଇପଡ଼ିଛି। କିନ୍ତୁ ଲଘୁଚାପ କ୍ଷେତ୍ର ସହ ଜଡ଼ିତ ଥିବା ଘୂର୍ଣ୍ଣିବଳୟ ଆଜି ମଧ୍ୟ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବାୟୁମଣ୍ଡଳରେ 7.6 କିମି ଯାଏଁ ସକ୍ରିୟ ରହିଛି। ଅନ୍ୟପକ୍ଷରେ ମୌସୁମୀ ନିମ୍ନଚାପ ରେଖା ଆଜି ତା'ର ସାଧାରଣ ଅବସ୍ଥାନଠାରୁ ଦକ୍ଷିଣରେ ରହିବା ସହ ରାଜସ୍ଥାନର ବିକାନେରରୁ ବାହାରି ଗୁନା, ମାଣ୍ଡଲା, ରାୟପୁର ମଧ୍ୟ ଦେଇ ଆନ୍ଧ୍ରପ୍ରଦେଶର କଳିଙ୍ଗପାଟଣାମରୁ ଦକ୍ଷିଣ ପୂର୍ବ ଦିଗରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଯାଏଁ ଲମ୍ବିଛି ତଥା ବାୟୁମଣ୍ଡଳରେ 2.1 କିମି ଉଚ୍ଚତା ଯାଏଁ ବ୍ୟାପିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 18ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।